ଜୟ ମା ଦୁର୍ଗେ। ଆପଣମାନେ ଦେଖୁଛନ୍ତି ଆମର କଟକ ଦରଘା ବଜାର ମହାବୀର ପୂଜା କମିଟି ଆବାସିକ ସଂଘ। ଏଇ ଯେଉଁ ଶାରଦୀୟ ଦୁର୍ଗାପୂଜା ଅବସରରେ ଆପଣମାନେ ଦେଖିପାରୁଥିବେ ମାଆଙ୍କର ଏଠି ସାଜସଜା ଅତି ସୌନ୍ଦର୍ଯ୍ୟ। ଆଉ ଦୀର୍ଘ ଇଏ କାହିଁ କେତେ ବର୍ଷ ଧରି ଏ ମାଆଙ୍କର ପୂଜା ହେଇଆସୁଛି, ତାହା ମଧ୍ୟ ଆକଳନ କରିହେବ ନାହିଁ। ଆଉ ଏଠିକାର ଭାଇଚାରା ସମ୍ପୂର୍ଣ୍ଣ ଟିକେ ନିଆରା। ଏଠି ଆମର ହିନ୍ଦୁ ମୁସଲିମ ଭାଇମାନେ ମଧ୍ୟ ମିଶିକିରି ମାଆଙ୍କର ପୂଜା କରନ୍ତି। ଅତି ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମଟିକୁ ସେମାନେ ସମାପନ କରନ୍ତି। ଆପଣମାନେ ଦେଖିପାରୁଥିବେ ମାଆଙ୍କର ଆଜି ଏଇ ଯେଉଁ ବେଶ ଏ ସମ୍ପୂର୍ଣ୍ଣ ଟିକେ ନିଆରା। ଆଜି ହେଉଛି ମାଆଙ୍କର ନବମୀ ପୂଜା। ଏ ନବମୀ ପୂଜାରେ ଆଜି ଦଶମୀ ଭୋଗ ମଧ୍ୟ ଏଠି ପ୍ରସାଦ ବଣ୍ଟନ କରାଯାଉଛି। ଆଉ ଏଠି ଦେଖିବେ ଆପଣ, ନନାମାନେ ମଧ୍ୟ ତାଙ୍କର ସକାଳର ପୂଜା ସାରି ବର୍ତ୍ତମାନ ଟିକେ ସେ ବିଶ୍ରାମ ନେଉଛନ୍ତି। ଏହାପରେ ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି ହେବ। ଆଉ ଏଇ ଯେଉଁ ଆଲୋକୀକରଣ କରାହେଇଛି, ଏ ତ ଦିନବେଳେ ଆମେ ସେ ଆଲୋକୀକରଣଟା ଆମେ ଦେଖେଇ ପାରୁନାହୁଁ, କାରଣ ଯେ ସନ୍ଧ୍ୟାରେ ପ୍ରବଳ ଭିଡ଼ ଯେହେତୁ ରହୁଛି, ଜନସମାଗମ ରହୁଛି, ସେଥିପାଇଁ ଆସିବା ସମ୍ଭବ ନୁହେଁ। କାରଣ ତାଙ୍କର ଯେଉଁଦିନ ଥିଲା କଳସ, ମହାନଦୀ କୂଳରୁ କଳସ ପୂଜା ଥିଲା, ଏଇ କଳସ ପୂଜାରେ ସେ ଆମର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସେ ନିମନ୍ତ୍ରିତ କରିଥିଲେ। ଆମେ ବର୍ତ୍ତମାନ ଆସିକରି ଏଇ ଜାଗାରେ ପହଞ୍ଚିଛୁ। ଆଉ ଏଠିକାର ଯେଉଁ ବାସିନ୍ଦା ଅଛନ୍ତି, ସେମାନଙ୍କର ଭଲ ପାଇବା ସମ୍ପୂର୍ଣ୍ଣ ଟିକେ ନିଆରା। ଆପଣ ଦେଖନ୍ତୁ, ଖରା ଆଜି ଥିଲେ ମଧ୍ୟ ବହୁତ ଭକ୍ତଙ୍କର ମଧ୍ୟ ସମାଗମ ରହିଛି।
ଆସନ୍ତୁ ନନା, ଆସୁନାହାନ୍ତି, ଆସୁନାହାନ୍ତି, ଆପଣ ଆସନ୍ତୁ। ମାଆଙ୍କର ପୂଜାଙ୍କ ପୂଜକ ହିସାବରେ ବିପଦ ଖାଲି କହିବେ। ଆଉ
ମୋ ନିଜ ନାଁ, ମାଙ୍କ ଦୟା ହେଉଛି, ମୋ ନାଁ ହେଉଛି ଅଙ୍କନ ପଣ୍ଡା। ଆଉ ମାଙ୍କ ଆଜି ଚାଲିଛି ନବମୀ ପୂଜା, ଆଜି ଅନୁଷ୍ଠିତ ହେବ। ଏବେ ସରିଛି ପୂଜା, ପ୍ରଥମ ପୂଜା, ତାପରେ ହୋମ ହେବ। ହୋମ ପରେ ମାଙ୍କର ଆଜି ନବମୀ ପୂଜା ଶେଷ ହେଇକି ଶେଷରେ ଆଳତିରେ ଆମ ଆଜିର ସମ୍ପୂର୍ଣ୍ଣ ହେବ। ଆଉ ଆସନ୍ତାକାଲି ଆମ ଦଶମୀ ମଣ୍ଡପରେ ଯେଉଁଟାକି ଅପରାଜିତା ପୂଜା ଆଉ ପୁଷ୍ପାଞ୍ଜଳି ସହିତ ସମାପ୍ତ ହେବ। ମାଙ୍କ ସନ୍ଧି ପୂଜା ଗଲା ଅଷ୍ଟମୀ ସନ୍ଧ୍ୟାରେ ସକାଳେ ସରିଛି। 10:45ରୁ 11:06 ଭିତରେ ଆମ ସନ୍ଧି ପୂଜା ଅନୁଷ୍ଠିତ ହେଇଯାଇଛି, ଯେଉଁଟାକି ଅଷ୍ଟମୀରେ ହୁଏ। ଅଷ୍ଟମୀରେ କାଲି, ଗତକାଲି ଅଷ୍ଟମୀ ସାରିକି ଆଜି ହେଉଛି ନବମୀ। ନବମୀରେ ଯଜ୍ଞଟା ଆରମ୍ଭ ହେବ, ଯଜ୍ଞ 3ଟା ଭିତରେ ଆରମ୍ଭ ହେଇଯିବ, ତାକୁ 2 ଘଣ୍ଟା ଲାଗିବ। ଆଉ ପ୍ରଥମେ ତାପରେ ଆଳତି ସାରିକି ଆମର ନବମୀ ପୂଜା ଅନୁଷ୍ଠିତ ସମ୍ପନ୍ନ ହେବ। କାଲି, ଆସନ୍ତାକାଲି ହେଉଛି ମାଙ୍କ ଦଶହରା ପୂଜା। ମାଙ୍କ ଭସାଣି ହେଉଛି ସୋମବାର ହେବ, ସୋମବାର ଦିନ ମାଙ୍କ ଭସାଣି।
ଏଇଟା ଆମର ହେଉଛି ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍।
ଦିବ୍ୟଜ୍ୟୋତି।
ଯାହା ହଉ, ଆପଣ ଶୁଣୁଥିଲେ, ଆମର ଯିଏ ଭାଇନା ଥିଲେ, ପୂଜକ ଥିଲେ, ସେ ତାଙ୍କର ମାଆଙ୍କ ବାବଦରେ କିଛି ସେ କହିଲେ। ମାଆଙ୍କର ଯେଉଁଭଳି ଭାବରେ ନୀତିକାନ୍ତି ପୂଜା କରାଯାଏ ସେ ବାବଦରେ ସେ କିଛି ତାଙ୍କର କହିଲେ। କାଲି ହେଉଛି ଦଶମୀ ପୂଜା, ଆଉ ସୋମବାର ଦିନ ହେଉଛି ମାଆଙ୍କର ଭସାଣ ଯାତ୍ରା। ଆଉ ମା ଯେତେବେଳେ ଆସନ୍ତି ବହୁତ ସାଜସଜା ହେଇକରି ସେ ଆସନ୍ତି। ଯେତେବେଳେ ଯାଆନ୍ତି ଅନେକ ଭକ୍ତମାନଙ୍କ ମଧ୍ୟରେ ଟିକେ ଦୁଃଖ ଭରି ଦେଇ ଯାଆନ୍ତି, କାହିଁକିନା ମା କେତେବେଳେ ତ ଯାଆନ୍ତିନି, ମା ସବୁବେଳେ ହିଁ ଆମ ପାଖେ ପାଖେ ଥାଆନ୍ତି। କିନ୍ତୁ ବର୍ଷକୁ ଥରେ ସେ ଭକ୍ତମାନଙ୍କୁ ଏଇ ମଣ୍ଡପରେ ସାଜସଜା ହେଇକି ଆସି ଦର୍ଶନ ଦିଅନ୍ତି, ସବୁ ମନ ଭକ୍ତମାନଙ୍କ ଭିତରେ ଆନନ୍ଦ ଭରି ଦିଅନ୍ତି। ମା ଯେତେବେଳେ ମେଲାଣି ନିଅନ୍ତି ସେତେବେଳେ ଅନେକ ଭକ୍ତମାନଙ୍କ ଅଶ୍ରୁଳ ଯେଉଁ ଆଖି ଦୁଇ ଟୋପା ଲୁହ ଗଡ଼ି ପଡ଼େ, ମା ବୋଧେ ଆମକୁ ଛାଡ଼ି ଚାଲି ଯାଉଛନ୍ତି। ମା କେବେ କାହାକୁ କୌଣସି ଭକ୍ତଙ୍କୁ ଛାଡ଼ିକିରି ଯାଆନ୍ତିନି, ମା ସବୁବେଳେ ହିଁ ପାଖେ ପାଖେ ଥାଆନ୍ତି। ଏ କଟକ ସହର, ଏ କଟକ ସହରରେ ସମ୍ପୂର୍ଣ୍ଣ ହେଉଛି ଗୋଟା ନିଆରା ସହର। ଏଠି ଭାଇଚାରା ସମ୍ପୂର୍ଣ୍ଣ ହେଉଛି ଅଲଗା। ଏଠୁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଭାଇ ଭାଇ ଏକତ୍ରିତ ହେଇ ପୂଜା ମଧ୍ୟ ସେ କରନ୍ତି। ଯାହା ହଉ, ଆଜି ଏଇ ଯେଉଁ ଦୁର୍ଗା ପୂଜା ଅବସରରେ, ମାଙ୍କର ଏଇ ପୂଜା ଅବସରରେ ଏ ଯେଉଁ ଆମର ମହାବୀର ପୂଜା କମିଟି ଦରଘା ବଜାର ଆବାସିକ ସଂଘ, ସେ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସେ ସମ୍ମାନିତ କରିଛନ୍ତି। ଆଉ ମଧ୍ୟ ସେ ଆମକୁ ଏଇ ଜାଗାକୁ ନିମନ୍ତ୍ରିତ କରିଥିଲେ। ମୁଁ ତାଙ୍କ ପୂଜା କମିଟି ସମସ୍ତ ସଦସ୍ୟମାନଙ୍କୁ ମୋ ଚ୍ୟାନେଲ ତରଫରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ମାଆଙ୍କ ପାଖରେ ଏତିକି ମୁଁ ଅଳି କରୁଛି, ସେମାନଙ୍କର ପରିବାରକୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଠିକ୍ ଏମିତି ଆସନ୍ତା ବର୍ଷକୁ ସମସ୍ତେ ଅପେକ୍ଷା କରି ରହିଥିବେ, ପୁଣି କେତେବେଳେ ମା ଆସି ଏଇ ପୂଜା ମଣ୍ଡପରେ ଆମମାନଙ୍କୁ ଦର୍ଶନ ଦେବେ। ଜୟ ମା ଦୁର୍ଗତି ନାଶିନୀ, ଜୟ ମା ଦୁର୍ଗେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଯା ଦେବୀ ସର୍ବେ ଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଦୁର୍ଗେ।